ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 6 ନମ୍ବର ପାର୍ଟ। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who appoints the governor of states? ତ ରାଜ୍ୟରେ ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଠିକ୍ ଅଛି, ଗଭର୍ଣ୍ଣର ହେଉଛନ୍ତି ରାଜ୍ୟପାଳ। ଓକେ, ତ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ବା ଆପଏଣ୍ଟ କରିଥାନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ତ ରାଇଟ୍ ଆନ୍ସରଟି ହେଇଯିବ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ହେଇଯିବ। ଠିକ୍ ଅଛି, ତ ଷ୍ଟେଟ୍ ବା ରାଜ୍ୟରେ ରାଜ୍ୟପାଳ ବା ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ ହେଇଯିବ, ରାଷ୍ଟ୍ରପତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ଓକେ, ଦେଖନ୍ତୁ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ହେବା ପାଇଁ ମିନିମମ୍ ବୟସ କେତେ ଦରକାର ହେଇଥାଏ ନା 35 ବର୍ଷ। ଠିକ୍ ଅଛି, ତ ଏଇଟା ମଧ୍ୟ ମନେ ରଖନ୍ତୁ, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। ଠିକ୍ ଅଛି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ହେବା ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ। ଠିକ୍ ଅଛି, ଚଲୋ ନେକ୍ସଟ। ତାପରେ 2 ନମ୍ବର କ'ଣ ରହିଛି? Kaziranga Sanctuary of Assam is famous for which of the following? Kaziranga sanctuary ଅଭୟାରଣ୍ୟ, ଠିକ୍ ଅଛି, କାଜିରଙ୍ଗା ନ୍ୟାସନାଲ ପାର୍କ ବି ଆମେ କହିପାରିବା। କାଜିରଙ୍ଗା ନ୍ୟାସନାଲ ପାର୍କ ବା ସାଙ୍କଚୁରୀ ଆସାମରେ ଯେଉଁ ରହିଛି, ତ ଏଇଟା କାହା ପାଇଁ ପ୍ରସିଦ୍ଧ, ଫେମସ୍? ଠିକ୍ ଅଛି, 2 ନମ୍ବର ଆନ୍ସର କ'ଣ ହେଇଯିବ ନା ରିନୋସରସ୍। ତ ରିନୋସରସର ଓଡ଼ିଆ ହେଉଛି ଗଣ୍ଡା। ଠିକ୍ ଅଛି, କାଜିରଙ୍ଗା ସାଙ୍କଚୁରୀ ବା କାଜିରଙ୍ଗା ନ୍ୟାସନାଲ ପାର୍କ ଯେଉଁ ଆସାମରେ ରହିଛି ସେଇଟା ଗଣ୍ଡା ପାଇଁ ପ୍ରସିଦ୍ଧ। ମନେ ରଖନ୍ତୁ, ଏକ୍ଜାମରେ କ୍ୱେଶ୍ଚନ୍ ଆସେ। କ୍ୱେଶ୍ଚନ୍ ଏମିତି ବି ପଚାରିବ କି କାଜିରଙ୍ଗା ସାଙ୍କଚୁରୀ କେଉଁଠି ରହିଛି ନା ଆସାମରେ। ଠିକ୍ ଅଛି, ଚାଲ ତାପରେ 3 number, In India the black revolution is related to the manufacturing of which product? ତ ଇଣ୍ଡିଆରେ ବ୍ଲାକ୍ ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍? ଠିକ୍ ଅଛି, 3 ନମ୍ବର ଆନ୍ସର କ'ଣ ହେଇଯିବ?
Crude petroleum. କ୍ରୁଡର ଓଡ଼ିଆ କ'ଣ? କ୍ରୁଡ୍ ହେଉଛି ଅଶୋଧିତ, ଯେଉଁଟା ଶୋଧନ ହେଇନଥାଏ। ଠିକ୍ ଅଛି, ଅଶୋଧିତ, ଅଶୋଧିତ। ଓକେ, ତ ଇଣ୍ଡିଆରେ ବ୍ଲାକ୍ ରିଭଲ୍ୟୁସନ୍ କାହାର ମାନୁଫ୍ୟାକ୍ଚରିଂ ସହିତ ରିଲେଟେଡ୍ ନା କ୍ରୁଡ୍ ପେଟ୍ରୋଲିୟମ ହେବ। ଓକେ, ଚାଲ, 4 ନମ୍ବର କ'ଣ ରହିଛି? Where is the headquarters of World Bank located? Super important question ଗୋଟେ ଆସିଲା। ତ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଏବଂ ହେଡ଼କ୍ୱାର୍ଟର ଉପରେ ଆପଣମାନେ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ନିହାତି ପାଇବେ, ଗ୍ୟାରେଣ୍ଟେଡ୍। ଓକେ, ତ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ପଚାରିଛି। ୱାସିଂଟନ ଡିସି ହେଇଯିବ। ୱାସିଂଟନ ଡିସି ହେଉଛି ଆମେରିକାରେ, ୟୁଏସ୍ଏରେ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ। ଠିକ୍ ଅଛି। ତ ୱାର୍ଲଡ ବ୍ୟାଙ୍କର ଫର୍ମେସନ୍ କେବେ ହେଇଥିଲା? ଏଟା ବି କ୍ୱେଶ୍ଚନ୍ ଆସିପାରେ। ଫର୍ମେସନ୍ ହେଇଥିଲା 1944ରେ। ଓକେ, ତ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସି, ୟୁଏସ୍ଏରେ। ଫର୍ମେସନ୍ ହେଇଥିଲା 1944ରେ। ତ ଏଠି ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ମନେ ରଖିଦିଅନ୍ତୁ। ଓକେ, ଜିକେରେ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ମିଳିଯିବ। ଓକେ, ତାପରେ 5 number, who is the author of Arthashastra? ଅର୍ଥଶାସ୍ତ୍ର କିଏ ଲେଖିଥିଲେ ବା ଅର୍ଥଶାସ୍ତ୍ରର ଅଥର କିଏ? Very very important question. Kautilya ହେଇଯିବ, ଅପସନ୍ ଏ ରାଇଟ୍ ଆନ୍ସର। କୌଟିଲ୍ୟଙ୍କୁ ବିଷ୍ଣୁଗୁପ୍ତ କୁହାଯାଏ, ବିଷ୍ଣୁଗୁପ୍ତ ବା ଚାଣକ୍ୟ ମଧ୍ୟ କୁହାଯାଏ। ଠିକ ଅଛି, ଚାଣକ୍ୟ। ଠିକ ଅଛି। କୌଟିଲ୍ୟଙ୍କର ତିନୋଟି ନାମ କୌଟିଲ୍ୟ, ବିଷ୍ଣୁଗୁପ୍ତ, ଚାଣକ୍ୟ। ତ ପରୀକ୍ଷାରେ ଦେଖିବେ ଅପସନରେ କ'ଣ ରହୁଛି। ଠିକ ଅଛି, ଅର୍ଥଶାସ୍ତ୍ର କିଏ ଲେଖିଥିଲେ ନା କୌଟିଲ୍ୟ ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ 6 ନମ୍ବର କ'ଣ ରହିଛି? The Parliament of Bangladesh is known as. ବାଂଲାଦେଶର ଯେଉଁ ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ଆନ୍ସର ହେଇଯିବ ଜଟିଆ ସଂସଦ, ମନେ ରଖନ୍ତୁ। ଠିକ ଅଛି, ବାଂଲାଦେଶର ପାର୍ଲାମେଣ୍ଟକୁ ଜଟିଆ ସଂସଦ କୁହାଯାଏ, ମନେ ରଖନ୍ତୁ। ଓକେ, ତ ଜଟିଆ ସଂସଦକୁ ଆଉ କ'ଣ କୁହାଯାଏ ନା ହାଉସ୍ ଅଫ୍ the nation କୁହାଯାଏ। ଠିକ ଅଛି, ଚାଲ, ତାପରେ 7 ନମ୍ବର କ'ଣ ରହିଛି? Which the first women legislature in India? ଇଣ୍ଡିଆରେ ପ୍ରଥମ ମହିଳା ଲେଜିସ୍ଲେଚର କିଏ ଥିଲେ? 7 ନମ୍ବର ଆନ୍ସର କ'ଣ ହେଇଯିବ? ଲେଜିସ୍ଲେଚର ହେଉଛି କ'ଣ? ବିଧାନମଣ୍ଡଳ। ଠିକ ଅଛି, ବିଧାନମଣ୍ଡଳର ଯେଉଁ ବିଧାୟିକା, ଠିକ ଅଛି, ବିଧାନମଣ୍ଡଳର ବିଧାୟିକା। ଠିକ ଅଛି, ବିଧାନମଣ୍ଡଳ ବା ବିଧାୟିକା କହିପାରେ, କିଛି ପ୍ରୋବ୍ଲେମ ନାହିଁ। ଓକେ, ତ 7 ନମ୍ବର ଆନ୍ସର ହେଇଯିବ ମୁଥୁଲକ୍ଷ୍ମୀ ରେଡ୍ଡି, ଅପସନ୍ ସି ରାଇଟ୍ ଆନ୍ସର। ଠିକ ଅଛି, ଇଣ୍ଡିଆରେ ପ୍ରଥମ ମହିଳା ବିଧାନମଣ୍ଡଳର ବିଧାୟିକା କିଏ ଥିଲେ? ଠିକ ଅଛି, ବିଧାୟିକା ଲେଖିଦିଅନ୍ତୁ। ଆନ୍ସର ହେଇଯିବ ମୁଥୁଲକ୍ଷ୍ମୀ ରେଡ୍ଡି, ଅପସନ୍ ସି ରାଇଟ୍ ଆନ୍ସର। ତାପରେ 8 ନମ୍ବର କ'ଣ ରହିଛି? Which type of ancient script did the Harappans use? Harappan ମାନେ କେଉଁ ଆନ୍ସିଏଣ୍ଟ ସ୍କ୍ରିପ୍ଟ ୟୁଜ୍ କରୁଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ପିକ୍ଟୋଗ୍ରାଫିକ୍। ଠିକ ଅଛି, ତ ସେ ସ୍କ୍ରିପ୍ଟର ନାମ କ'ଣ? ପିକ୍ଟୋଗ୍ରାଫିକ୍ ସ୍କ୍ରିପ୍ଟ କେଉଁମାନେ ୟୁଜ୍ କରୁଥିଲେ ନା ହରପ୍ପାନ ମାନେ। ଓକେ, ଚલો ନେକ୍ସଟ 9 ନମ୍ବର। ତାପରେ 9 ନମ୍ବର କ'ଣ ରହିଛି? Where is the longest railway platform in the world? ତ ବିଶ୍ୱରେ ବା ଦୁନିଆରେ ସବୁଠାରୁ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଟା? ଆନ୍ସର କ'ଣ ହେଇଯିବ 9 ନମ୍ବର? ସମସ୍ତେ ଗୋରଖପୁର ଭାବୁଥିବେ। ଠିକ ଅଛି, ଗୋରଖପୁର ରେଲୱେ ପ୍ଲାଟଫର୍ମ ଲେନ୍ଥ ହେଉଛି 1355.40 ମିଟର। ଠିକ ଅଛି, କିନ୍ତୁ ରାଇଟ୍ ଆନ୍ସର ଏଠି ହେଇଯିବ କର୍ଣ୍ଣାଟକ। Okay, option D right answer. 9 number D ହେଇଯିବ କର୍ଣ୍ଣାଟକ। ଦେଖନ୍ତୁ, କର୍ଣ୍ଣାଟକରେ ଯେଉଁ ରେଲୱେ ପ୍ଲାଟଫର୍ମ ରହିଛି ତା ବିଷୟରେ ଡିଟେଲ୍ସ ରହିଛି। Okay, the longest railway platform in the world is at Sri Siddharudha Swamiji Hubballi Junction in Hubballi, Karnataka. ଠିକ ଅଛି, ତାର ନାମ ହେଉଛି, ମନେ ରଖନ୍ତୁ, ଶ୍ରୀ ସିଦ୍ଧାରୁଦ୍ଧା ସ୍ୱାମୀଜୀ ହୁବାଲି ଜଙ୍କସନ, ଏଟା ରହିଛି କର୍ଣ୍ଣାଟକରେ। ଠିକ ଅଛି, ତା ପ୍ଲାଟଫର୍ମର ଲେନ୍ଥ ହେଉଛି 1507 ମିଟର, ଯେଉଁଟାକି 4944 ଫିଟ୍। ଓକେ, ତ 1507 ମିଟର ହେଉଛି ଏଇ ପ୍ଲାଟଫର୍ମ ଲେନ୍ଥ। ଖଡ଼ଗପୁରର କେତେ ଥିଲା ଆମର? ସରି, ଗୋରଖପୁରର ଥିଲା 1355। ଓକେ, ଚାଲ ନେକ୍ସଟ। ତାପରେ 10 ନମ୍ବର। 10 ନମ୍ବର କ'ଣ ରହିଛି? Which of the following is not an union territory? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? ନଟ୍ ଲେଖା ହେଇଛି। ହାଇଦ୍ରାବାଦ ହେଇଯିବ। ଠିକ ଅଛି, ପଣ୍ଡିଚେରୀ, ନ୍ୟୁ ଦିଲ୍ଲୀ, ଚଣ୍ଡିଗଡ଼, ଏ ତିନୋଟି ହେଉଛି ଗୋଟେ ଗୋଟେ ୟୁନିୟନ ଟେରିଟୋରି, କିନ୍ତୁ ହାଇଦ୍ରାବାଦଟା ଗୋଟେ ଷ୍ଟେଟ୍। ସରି, ତେଲେଙ୍ଗାନାର କ୍ୟାପିଟାଲ, ତେଲେଙ୍ଗାନାର କ୍ୟାପିଟାଲ ଅଛି। ତେଲେଙ୍ଗାନାର କ୍ୟାପିଟାଲ ବା ରାଜଧାନୀ ହେଉଛି ହାଇଦ୍ରାବାଦ। ଓକେ, ଚାଲ ନେକ୍ସଟ। 11 ନମ୍ବର କ'ଣ ରହିଛି? The Speaker of Lok Sabha address his letter of resignation to the. ଲୋକସଭାର ସ୍ପିକର କାହା ପାଖରେ ରେଜିଗ୍ନେସନ ଲେଟର ଦେଇଥାନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଆସିବାର ଚାନ୍ସ ଏକ୍ଜାମରେ ବହୁତ ଅଛି। ସବୁ ସିଲେକ୍ଟେଡ୍ କ୍ୱେଶ୍ଚେନ୍ ରହିଛି। Okay, Deputy Speaker of Lok Sabha ହେଇଯିବ। ଲୋକସଭାର ଯିଏ ସ୍ପିକର, ସେ ରେଜିଗ୍ନେସନ କାହା ପାଖରେ ଦିଅନ୍ତି ନା ଲୋକସଭାର ଯିଏ ଡେପୁଟି ସ୍ପିକର। ଓକେ, ମନେ ରଖନ୍ତୁ। ତ ବର୍ତ୍ତମାନ ଲୋକସଭାରେ ସ୍ପିକର କିଏ ଅଛନ୍ତି, ଏଇଟା ଆପଣମାନଙ୍କୁ ହୋମୱାର୍କ ଦେଲି, ଆପଣମାନେ କମେଣ୍ଟରେ ଜଣେଇବେ। ଠିକ୍ ଅଛି। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। ଓକେ, ତାପରେ who presided over the first session of the Indian National Congress? INC କଥା ପଚାରିଛି। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଯେଉଁ ପ୍ରଥମ ଅଧିବେଶନ ହେଇଥିଲା, ତ ସେଥିରେ ସଭାପତିତ୍ୱ କିଏ କରିଥିଲେ? ଏଇଟା କ୍ୱେଶ୍ଚେନ୍ ରହିଛି, ବହୁତ ଥର ଏକ୍ଜାମରେ କ୍ୱେଶ୍ଚେନ୍ ଆସିଛି। ଉମେଶ ଚନ୍ଦ୍ର ବାନାର୍ଜୀ ବା WC Banerjee ହେଇଯିବ। ଓକେ, ତ ଏ ଯେଉଁ ପ୍ରଥମ ସେସନ ହେଇଥିଲା, କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା, ବମ୍ବେରେ ହେଇଥିଲା। ଓକେ, କେବେ ହେଇଥିଲା? 1885ରେ। ଠିକ ଅଛି, ଚାଲ ତାପରେ 13, the purest form of water in nature is. ତ ନେଚରରେ ୱାଟର ପ୍ୟୁରେଷ୍ଟ ଫର୍ମ କୋଉଟା? ପୁରା ପିଓର ଫର୍ମ। ଠିକ ଅଛି, ଆନ୍ସର ହେଇଯିବ ରେନ୍ ୱାଟର, ଯେଉଁ ବର୍ଷା ଜଳ। ତ ନେଚରରେ ୱାଟର ପ୍ୟୁରେଷ୍ଟ ଫର୍ମ ହେଉଛି ରେନ୍ ୱାଟର, ଲେକ୍, ରିଭର ସିଏ କିଛି ମାରିବେ ନାହିଁ। ତାପରେ the source of energy that causes the largest global warming is. ଠିକ ଅଛି, କ୍ୱେଶ୍ଚନ କ'ଣ ପଚାରିଛି? The source of energy that causes the least global warming. ଆଚ୍ଛା, ଲାର୍ଜେଷ୍ଟ ମୁଁ କହିଦେଲି, ଲିଷ୍ଟ ମାନେ କମ୍। ଠିକ ଅଛି, ତ ଏନର୍ଜିର କେଉଁ ସୋର୍ସରୁ ଗ୍ଲୋବାଲ ୱାର୍ମିଂ ମାନେ ବହୁତ କମ୍ ହେଇଥାଏ? ଠିକ ଅଛି, 14 ନମ୍ବର ଆନ୍ସର ହେଇଯିବ geothermal energy, option B right answer. Coal, natural, petroleum ହେବନି। ଜିଓଥର୍ମାଲ ଏନର୍ଜି ଦ୍ୱାରା ଗ୍ଲୋବାଲ ୱାର୍ମିଂ ବହୁତ କମ୍ ହୁଏ। ଓକେ, ତାପରେ 15 ନମ୍ବର କ'ଣ ରହିଛି? The constellation Saptarishi is known to Westerners as the. ତ ୱେଷ୍ଟର୍ଣ୍ଣର୍ସ ମାନେ ସପ୍ତଋଷି କନଷ୍ଟେଲେସନକୁ କ'ଣ କହନ୍ତି? କନଷ୍ଟେଲେସନ ହେଉଛି ନକ୍ଷତ୍ର ପୁଞ୍ଜ। ଠିକ ଅଛି, ନକ୍ଷତ୍ର ପୁଞ୍ଜ। ତ 15 ନମ୍ବର ଆନ୍ସର କ'ଣ ହେଇଯିବ ନା Big Dipper, option C right answer. ଠିକ ଅଛି, ୱେଷ୍ଟର୍ଣ୍ଣର୍ସ ମାନେ ସପ୍ତଋଷି ନକ୍ଷତ୍ର ପୁଞ୍ଜକୁ ବିଗ୍ ଡିପର ମଧ୍ୟ କହନ୍ତି। ଓକେ, ମନେ ରଖନ୍ତୁ। ତାପରେ who is known as the father of Green Revolution in India? ତ ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ, ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ନର୍ମନ ବୋରଲଗ ହେଇଯିବ, option number B right answer. Okay, Norman Borlaug ହେଉଛନ୍ତି ଜଣେ ଆମେରିକାନ ବାୟୋଲୋଜିଷ୍ଟ, ଆମେରିକାନ ବାୟୋଲୋଜିଷ୍ଟ। ଠିକ ଅଛି, ତ ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନର ଫାଦର କୁହାଯାଏ ନର୍ମନ ବୋରଲଗକୁ, ମନେ ରଖନ୍ତୁ। ଚାଲ, 0 degree Kelvin is equivalent to, 0 degree Kelvin equal to କେତେ? -273 ଡିଗ୍ରୀ ସେଲସିୟସ୍ ହେଇଯିବ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଠିକ ଅଛି, ପ୍ଲସ୍ ମାରିବେନି, -273 ଡିଗ୍ରୀ ସେଲସିୟସ୍ ବା ସେଣ୍ଟିଗ୍ରେଡ ହେଇଯିବ 0 degree Kelvin equal to. Okay, ତାପରେ the oxygen liberated during photosynthesis comes from. ତ ଫଟୋସିନ୍ଥେସିସ୍ ସମୟରେ ଅକ୍ସିଜେନ କାହା ପାଖରୁ ଆସିଥାଏ? Water, carbon dioxide, glucose, chlorophyll. Water ହେଇଯିବ। ତ ଫଟୋସିନ୍ଥେସିସ୍ ସମୟରେ ଅକ୍ସିଜେନଟା ପାଣିରୁ ମିଳିଥାଏ, ୱାଟର। ଓକେ, ତାପରେ first national park of India that was established in 1936 was named as. ତ କ୍ୱେଶ୍ଚନ କ'ଣ ପଚାରିଛି? ତ ଇଣ୍ଡିଆରେ ପ୍ରଥମ ନ୍ୟାସନାଲ ପାର୍କ କୋଉଟା? ତ ଏଠି ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ ପଚାରିଛି first national park of India that was established in 1936 was named as. ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କର ନାମ ପଚାରିଛି, ଯୋଉଟାକି 1936ରେ ଏଷ୍ଟାବ୍ଲିଶ ହେଇଥିଲା, ତାର ନାମ ହେଉଛି ହାଇଲ୍ୟାଣ୍ଡ ନ୍ୟାସନାଲ ପାର୍କ। ଠିକ ଅଛି, ଓକେ, ତ ଏଇଟା ଉତ୍ତରାଖଣ୍ଡ ଷ୍ଟେଟ୍ ରହିଛି, ଉତ୍ତରାଖଣ୍ଡ ଷ୍ଟେଟ୍ ରହିଛି। ଓକେ, ତ ଏହାର ନାମ ହାଇଲ୍ୟାଣ୍ଡ ନ୍ୟାସନାଲ ପାର୍କ ବର୍ତ୍ତମାନ ନାହିଁ, ବର୍ତ୍ତମାନ ରହିଛି Jim Corbett National Park, Jim Corbett National Park. Okay, ମନେ ରଖନ୍ତୁ। ଚାଲ ତାପରେ 20 ନମ୍ବର, Who is the first Indian female amputee to climb Mount Everest? ତ ପ୍ରଥମ ଭାରତୀୟ ମହିଳା କିଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? 20 ନମ୍ବର ଆନ୍ସର କ'ଣ ହେଇଯିବ? ଅରୁଣିମା ସିହ୍ନା ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଠିକ୍ ଅଛି। ତ 2013ରେ ସେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ତ ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ସେ ହେଇଯିବେ ଅରୁଣିମା ସିହ୍ନା। ଓକେ, ତାପରେ who was the first Indian to go into space? ତ ପ୍ରଥମେ କେଉଁ ଭାରତୀୟ ମହାକାଶକୁ ଯାଇଥିଲେ? ରାକେଶ ଶର୍ମା। ସମସ୍ତେ ଜାଣିଛନ୍ତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ରାକେଶ ଶର୍ମା ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ସ୍ପେସ୍କୁ ଯାଇଥିଲେ। Okay, who is the author of Akbarnama? Akbarnama କିଏ ଲେଖିଥିଲେ? ଆନ୍ସର ହେଇଯିବ Abul Fazal, option B right answer. Abul Fazal Akbarnama ଲେଖିଥିଲେ। ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଯାଉ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତାପରେ in which city of India was municipal corporation set up for the first time? ତ ଇଣ୍ଡିଆର କେଉଁ ସହରରେ municipal corporation first time setup ହେଇଥିଲା? ମାଡ୍ରାସ ହେଇଯିବ। ଠିକ୍ ଅଛି। କେବେ? 1688ରେ। କ୍ୱେଶ୍ଚନ୍ ଆଉ ଗୋଟେ ଏଠି ପଚାରେ, ମ୍ୟୁନିସିପାଲ କର୍ପୋରେସନରେ ଯିଏ ହେଡ୍ ତାଙ୍କୁ କ'ଣ କୁହାଯାଏ ନା ମେୟର କୁହାଯାଏ। ମନେ ରଖନ୍ତୁ, ମ୍ୟୁନିସିପାଲ କର୍ପୋରେସନରେ ଯିଏ ହେଡ୍ ତାଙ୍କୁ ମେୟର କୁହାଯାଏ। ତ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ମ୍ୟୁନିସିପାଲ କର୍ପୋରେସନ କେଉଁଠି ସେଟଅପ୍ ହୋଇଥିଲା? ମାଡ୍ରାସ ଠାରେ 1688ରେ। ଚାଲ, ତାପରେ 24, who has been conferred the first Indira Gandhi Peace Award? ତ ପ୍ରଥମ ଇନ୍ଦିରା ଗାନ୍ଧୀ ପିସ୍ ଆୱାର୍ଡ କାହାକୁ ଦିଆଯାଇଥିଲା ବା କାହାକୁ ସମ୍ମାନିତ କରାଯାଇଥିଲା? ମିଖେଲ ଗୋର୍ବାଚେଭ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ପ୍ରଥମ ଇନ୍ଦିରା ଗାନ୍ଧୀ ପିସ୍ ଆୱାର୍ଡ ଦିଆଯାଇଥିଲା ମିଖେଲ ଗୋର୍ବାଚେଭକୁ। ଓକେ, ତାପରେ for excellence in which field is Grammy Award given? Grammy Award କେଉଁଥିରେ ଦିଆଯାଇଥାଏ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ସମସ୍ତେ ଜାଣିଛନ୍ତି ମ୍ୟୁଜିକ୍। ଗ୍ରାମି ଆୱାର୍ଡ ମ୍ୟୁଜିକ୍ରେ ଦିଆଯାଇଥାଏ। କ୍ରିକେଟ, ଲିଟରେଚର, ପେଣ୍ଟିଂ ମାରିବେ ନାହିଁ। ଠିକ୍ ଅଛି। ଗ୍ରାମି ଆୱାର୍ଡକୁ ଅରିଜିନାଲି କ'ଣ କୁହାଯାଉଥିଲା ନା ଗ୍ରାମୋଫୋନ୍ ଆୱାର୍ଡ କୁହାଯାଉଥିଲା। ମନେ ରଖନ୍ତୁ, ଗ୍ରାମୋଫୋନ୍ ଆୱାର୍ଡ ତାକୁ ଫାଷ୍ଟ କୁହାଯାଉଥିଲା। ଠିକ୍ ଅଛି। ଓକେ, ତ ଗ୍ରାମି ଆୱାର୍ଡ ପ୍ରଥମେ କେବେ ଦିଆଯାଇଥିଲା? ଫାଷ୍ଟ ଦିଆଯାଇଥିଲା 1959ରେ। ଠିକ୍ ଅଛି। ଚାଲ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। From which state of India has Sattriya dance originated? Sattriya dance, Sattriya ନାଚ ତ ଇଣ୍ଡିଆର କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି? ଆସାମ ହେଇଯିବ। ସାଟ୍ରିଆ କଥା ଆସିବ ମାନେ ଆସାମ ଆଖି ବୁଜିକି ମାରିବେ, ଯେଉଁଠି ଚାହା ଚାଷ ବେଶୀ ହୁଏ। ଚାଲ, who among the following has written the Badshahnama? Badshahnama କିଏ ଲେଖିଥିଲେ? ଅବଦୁଲ ହମିଦ ଲାହୁରୀ। ଅବଦୁଲ ହମିଦ ଲାହୁରୀ ଲେଖିଥିଲେ ବାଦଶାହନାମା। ଓକେ, ତାପରେ who was the first medieval ruler to set up Department of Agriculture? ତ ପ୍ରଥମେ କେଉଁ medieval ruler agriculture department set କରିଥିଲେ ବା ସେଟଅପ୍ କରିଥିଲେ? 28 ନମ୍ବର ଆନ୍ସର କ'ଣ ହେଇଯିବ? Muhammad bin Tughlaq, option A right answer. ଠିକ୍ ଅଛି। ତ ମୁହମ୍ମଦ ବିନ୍ ତୁଗଲକ ହେଉଛନ୍ତି ପ୍ରଥମ ମେଡିଭାଲ ରୁଲର ଯିଏକି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ସେଟଅପ୍ କରିଥିଲେ। ଓକେ, ତାପରେ who was the first law minister of India? ଇଣ୍ଡିଆରେ ପ୍ରଥମ ଲ ମିନିଷ୍ଟର କିଏ ଥିଲେ? ଲ ମାନେ କାନୁନ। 29 ନମ୍ବର ଆନ୍ସର ହେଇଯିବ ଡକ୍ଟର ବି ଆର୍ ଆମ୍ବେଦକର।
ତ ଇଣ୍ଡିଆରେ ପ୍ରଥମ ଲ ମିନିଷ୍ଟର ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ଠିକ୍ ଅଛି। 1947ରୁ 1951 ପର୍ଯ୍ୟନ୍ତ ତାଙ୍କର ଟାଇମ୍ ପିରିୟଡ଼ ଥିଲା। ଠିକ୍ ଅଛି। ଚାଲ, World Earth Day is observed on which of the following days? World Earth Day କେବେ ପାଳନ କରାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଇମ୍ପୋର୍ଟାଣ୍ଟ ଡେଜ୍ ଉପରେ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଦୁଇ ତିନିଟା କ୍ୱେଶ୍ଚନ୍ ନିହାତି ପାଇଯିବେ ଏହା ଉପରେ। ଏପ୍ରିଲ 22 ହେଇଯିବ। ପ୍ରତ୍ୟେକ ବର୍ଷ ଏପ୍ରିଲ 22 ତାରିଖକୁ ଆମେ ୱାର୍ଲଡ ଆର୍ଥ ଡେ ପାଳନ କରୁ। ଓକେ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Kanchenjunga National Park is in. Kanchenjunga National Park କେଉଁଠି ରହିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ସବୁ କିଛି ପାଇପାରିବେ। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।